ହଦଗଡ଼ ଡ୍ୟାମରେ ବୁଡ଼ିଯାଇ ଡାକ୍ତରୀ ଛାତ୍ର ନିଖୋଜ। କେନ୍ଦୁଝର ଜିଲ୍ଲା ହଦଗଡ଼ ସାଳନ୍ଦୀ ଡ୍ୟାମରେ ବୁଡ଼ିଯାଇ ଜଣେ ଛାତ୍ର ନିଖୋଜ ଥିବା ଜଣାପଡ଼ିଛି। ସୋସୋ ଥାନା ଅଧୀନସ୍ଥ ମରେଇଗାଁ ପଞ୍ଚାୟତ ବନ୍ତଳା ଗ୍ରାମର ସୁରେଶ ଜେନାଙ୍କ ପୁଅ ସ୍ମାରକ ଜେନା ଗତକାଲି ଅପରାହ୍ନରେ ହଦଗଡ଼ ଡ୍ୟାମ୍ ବୁଲିବାକୁ ଯାଇ ଘରକୁ ଫେରି ନଥିଲେ। ତାଙ୍କ ବାଇକ୍ ଡ୍ୟାମ୍ ଉପରେ ଥିବା ଏବଂ ଜୋତା ପାଣିରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କ ଘରକୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ କିଛି ସନ୍ଧାନ ପାଇନଥିଲେ। ଆଜି ସକାଳୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଯୁବକ ସ୍ମାରକ ଜଣେ ଡାକ୍ତରୀ ଛାତ୍ର ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।